ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା 56 ଭୋଗରୁ ଗୋଟିଏ ପ୍ରସାଦ, ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ମଧ୍ୟ ନଡ଼ିଆ ପାଚେଡି ବା ଦହି ପାଚେଡି। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ଆଜି ନୂଆ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ପାଚେଡି। ନଡ଼ିଆ ପାଚେଡି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ନଡ଼ିଆକୁ କୋରି ନେଇଛି, ବସା ଦହି ନେଇଛି 200 ଗ୍ରାମର, ଦହିଟା ଯେମିତି ଖଟା ବେଶୀ ହେଇନଥିବ। ଚିନି ନେଇଛି ଏଠି 2 ବଡ଼ ଚାମଚ, ଲୁଣ ନେଇଛି ଗୋଟେ ଛୋଟ ଚାମଚ, ଅଦା ହାଫ୍ ଇଞ୍ଚର, 4ଟା କଞ୍ଚା ଲଙ୍କା, ଛୋଟ ଚାମଚରେ ହାଫ୍ ଚାମଚ ନେଇଛି ଏଠି ଭଜା ଜିରା ଲଙ୍କା ଗୁଣ୍ଡ, ଗୋଟା ଜିରା ନେଇଛି ହାଫ୍ ଚାମଚର, ଅଧ କପ୍ ଭଳିଆ କଟା ଧନିଆ ପତ୍ର ନେଇଛି। ଫାଷ୍ଟ ଆମେ କଞ୍ଚା ଜିରାକୁ ଟିକେ ଫ୍ରାଏ କରିନେବା ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ଜିରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି, ଜିରାକୁ ଦେଇଦେବା। ଲୋ ଫ୍ଲେମ୍ରେ ଆମେ ଜିରାକୁ ଟିକେ ଫ୍ରାଏ କରିନେବା ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ଜିରା ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ସାଇଡ଼୍ କରିକି ରଖିବା। ଏବେ ଆମେ ପାଚେଡି ବନେଇବା। ଦେଖିପାରୁଥିବେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ନଡ଼ିଆ କୋରାକୁ ଦେଇଦେବା, ଦହି ଦେଇଦେବା, ଭାଜି ରଖିଥିବା ଜିରାକୁ ଦେଇଦେବା। ଜିରାକୁ ଏମିତି ଭାଜିକି ନିଶ୍ଚିନ୍ତ ଦେବେ ଆଉ ଫ୍ରେଶ୍ ଭାଜିକି ହିଁ ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଚିନି ଲୁଣକୁ ଦେଇଦେବା। ଚିନି ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଦେବେ। ଅଦା ଆଉ କଞ୍ଚା ଲଙ୍କାକୁ ଦେଖନ୍ତୁ ମୁଁ ଏଠି ଛେଚି ନେଇଛି, ତାକୁ ଦେଇଦେବା। ଆପଣ ଯଦି ବେଶୀ ରାଗ ଖାଉନଥିବେ ତେବେ ଆପଣ 4ଟା ଜାଗାରେ 2ଟା କଞ୍ଚା ଲଙ୍କା ନେଇପାରିବେ। ଭଜା ଜିରା ଲଙ୍କା ଗୁଣ୍ଡକୁ ବି ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଯେମିତି ହେଲେ ଦେବେ, ଟିକେ କମ୍ ବେଶୀ କରିପାରିବେ, କିନ୍ତୁ ଯେମିତି ହେଲେ ଦେବେ, ଆ ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ନଡ଼ିଆ ପାଚେଡ଼ିର। ଏବେ ସବୁ ଇନଗ୍ରିଡ଼ିଏଣ୍ଟକୁ ଭଲସେ ଆମେ ମିଶାଇଦେବା, ଯେମିତି ଚିନିଟା ଭଲସେ ମିଶିଯିବ ଦହି ସହିତ। ଆକ୍ଚୁଆଲି ସବୁ ଇନଗ୍ରିଡ଼ିଏଣ୍ଟର ଟେଷ୍ଟରେ ହିଁ ପାଚେଡ଼ି ଟେଷ୍ଟି ବନିଥାଏ। ଆପଣ କୌଣସି ଇନଗ୍ରିଡ଼ିଏଣ୍ଟକୁ ସ୍କିପ୍ କରିବେନି, କିଛି କମ୍ ବେଶୀ କରିପାରିବେ କିନ୍ତୁ କୌଣସି ଇନଗ୍ରିଡ଼ିଏଣ୍ଟକୁ ସ୍କିପ୍ କରିବେନି। ଏଇଠି ଦେଖନ୍ତୁ ସବୁ ମିଶିଗଲାଣି ଭଲସେ। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା ଆଉ ଭଲସେ ମିଶାଇଦେବା। ଦେଖନ୍ତୁ ପାଚେଡ଼ି କେତେ ସୁନ୍ଦର ଦେଖାହେଉଛି। ପାଚେଡ଼ି ଆମର ଏଠି ରେଡ଼ି ହେଇଗଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏମିତି ହିଁ ଭୋଗ ଲାଗେ, ବଟ୍ ଆପଣ ଯଦି ଟିକେ କଲରଫୁଲ୍ ଆଉ ଟେଷ୍ଟି ଆଉ ଟିକେ ବନେଇବାକୁ ଚାହୁଁଛନ୍ତି ତେବେ ଅଳ୍ପ କିଛି ବେଦନା ଆମେ ଆଡ଼୍ କରିଦେବା, ମିକ୍ସ କରିଦେବା। ଦେଖନ୍ତୁ ନଡ଼ିଆ ପାଚେଡ଼ି ବା ଦହି ପାଚେଡ଼ି ଆମର ରେଡ଼ି ହେଇଗଲା। ଆପଣ ତ ରେସିପି ଜାଣିନେଲେ, ଖାଲି ଟେଷ୍ଟର ବାଲାନ୍ସ କରିବା ଆପଣଙ୍କ ହାତରେ। ସେତିକି ଯଦି ଆପଣ କରିଦେବେ ପୁରା ଟେଷ୍ଟି ନଡ଼ିଆ ପାଚେଡ଼ି ଆପଣଙ୍କର ରେଡ଼ି ହେଇଯିବ। ନିଶ୍ଚିନ୍ତ ବନେଇବେ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଏଠି ମୁଗ ଡାଲି ଖେଚେଡ଼ି ସହିତ ଦହି ପାଚେଡ଼ି ସର୍ଭ କରିଛି। ମୁଗ ଡାଲି ଖେଚେଡ଼ିର ରେସିପି ଅଲରେଡ଼ି ମୁଁ ସେୟାର କରିସାରିଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ପିଓର ଭେଜ୍ ଥାଳି ସହିତ ଆକୁ ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗେ, ନିଶ୍ଚିନ୍ତ ବନେଇବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା ତେବେ ତଳେ ଥିବା ଲାଇକ୍ ବଟନଟିକୁ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନରେ କ୍ଲିକ୍ କରିନେବେ, ତ ମୋର ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।